ଗୋପୀନାଥ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଧମାକେଦାର ଭିଡ଼ିଓକୁ। ସୋ ମାନେ ଆପଣମାନେ ଭିଡ଼ିଓଟା ଦେଖିଲା ବେଳକୁ ଟିକେ ଲେଟ୍ ହେଇଯାଇଥିବ। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ବି ରହିଯାଉଛି। ମୋ ଭଉଣୀର ଗୋଟେ ବାହାଘର ଯେହେତୁ, ସେଥିପାଇଁ ସପିଂ ଫପିଂରେ ବ୍ୟସ୍ତ ରହିଯାଉଛି। ଭିଡ଼ିଓ ଦେବା ପାଇଁ ଟିକେ ମାନେ ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଯାଉଛି, ଟିକେ ଟିକେ ଦେବା ମାନେ ଟିକେ ଟାଇମ୍ ଟିକେ ଲେଟ୍ ହେଇଯାଉଛି। ଆଉ ଆପଣମାନେ ଦେଖିଲା ବେଳକୁ ତ 2 ଦିନ 3 ଦିନ କ୍ରସ୍ କରିଯାଇଥିବ। କହିପାରୁନି କେଉଁଦିନ ଭିଡ଼ିଓଟା ଅପଲୋଡ଼ କରିବି। ବାକି ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ କହିବି ଗୋଟିଏ କଥା କି ଯେ ସମସ୍ତେ ମା ସରସ୍ୱତୀ ସମସ୍ତଙ୍କୁ ତାଙ୍କ କୃପା ସମସ୍ତଙ୍କ ଉପରେ ରଖିଥାନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତ କଣ୍ଠରେ ମା ସରସ୍ୱତୀ ବସନ୍ତୁ, ସମସ୍ତେ ମିଠା ମିଠା କଥା କୁହନ୍ତୁ। ସରସ୍ୱତୀ ପୂଜା ସାଙ୍ଗେ ସାଙ୍ଗେ ଭାଲେଣ୍ଟାଇନ୍ସ ଡେ ମଧ୍ୟ। ଆଉ ଆଜି ଭାଲେଣ୍ଟାଇନ୍ସ ଡେ ସମସ୍ତେ କେମିତିକା ପାଳୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣମାନେ ମୋ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର କେମିତି ଆଜି ଦିନଟା କେମିତି କଟୁଛି, ସେଇଟା ଆପଣମାନଙ୍କୁ ମଧ୍ୟ କହିବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କାହିଁ କରିବି, ଚାଲନ୍ତୁ। ଆଜି ମାନେ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆଜି ତ ଭାଲେଣ୍ଟାଇନ୍ସ ଡେ। ବାକି ଆଜି ଭାଲେଣ୍ଟାଇନ୍ସ ଡେ ମୋର କେମିତି କ'ଣ କଟିଲା କି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ଦିନ ସାରା ଚାଲିଗଲା ଖାଲି ସେ ମାମୁଁ ଝିଅ ଭଉଣୀର ବାହାଘର ଯେହେତୁ ଲୁଗାପଟା କିଣାକିଣି, ସବୁ ବନ୍ଧୁବାନ୍ଧବଙ୍କୁ ଦେବାରେ, ସେଇଥିରେ ମାନେ ମାମୁଁଙ୍କ ସାଙ୍ଗରେ ଘୁରାଘୁରିରେ ଚାଲିଗଲା। ଆଉ ସନ୍ଧ୍ୟାବେଳେ ତାପରେ ମୁଁ ହେଇ ବାହାରିକି ଆସିଛି ଏଠି ମୋ ଯାଆଙ୍କ ଘରକୁ ଆସିଛି। ଆଉ କାହିଁକି ଆସିଛି, ସେଇଟା ବି ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ହଜବେଣ୍ଡ ଆଜି ଯିବେ ଯାତ୍ରା, ଯିବେ ସାଙ୍ଗମାନଙ୍କ ସାଙ୍ଗରେ, ମାନେ ତାଙ୍କର କେତେ ଜଣ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଯିବେ ଯାତ୍ରା ଦେଖିବା ପାଇଁ। ବହୁତ ଦିନ ପରେ ମନ କରିଛନ୍ତି ଯିବେ ବୋଲି। ସୋ ମୁଁ ବି ମନା କଲିନି, ଆଉ ସେଥିପାଇଁ ଯାଇଛନ୍ତି ସିଏ। ସେଠି ଛାଡ଼ି ଦେଇକି ଗଲେ ମାର୍କେଟ, ଆସିଲେ ଖାଇବେ, ରୁଟି ତରକାରୀ ଖାଇବେ ଆଉ ଖାଇକି ଯିବେ। ଆଉ ଆଜି ଆପଣମାନଙ୍କର ଭାଲେଣ୍ଟାଇନ୍ସ ଡେ କେମିତି କଟିଲା? ମୋର ତ ଭାଲେଣ୍ଟାଇନ୍ସ ଡେ ପୁରା ବେକାର। ନା ହଜବେଣ୍ଡ ଗୋଟେ ଫୁଲ ଆଣିକି ଦେଲେ, ନା ଗୋଟେ ଗୋଲାପ, ମାନେ ଗୋଟେ ଚକୋଲେଟ୍, ନା ଆଉ କୁଆଡ଼େ ବୁଲେଇବାକୁ ନେଲେ, କିଛି ନାହିଁ। ଆଉ ସ୍ୱାମୀ ତ ଦେଲେନି, ମନଟା ଟିକେ ଭାରି ଦୁଃଖ ହେଲେ ଆଉ କ'ଣ କରିବା। ଆଉ ଆଜି ରାତିରେ ଏଇଠି ରହିବା ଯାଆଙ୍କ ପାଖରେ। ଚାଲନ୍ତୁ, ଆଉ ଭିଡ଼ିଓଟା ଦେଖନ୍ତୁ ଆଗକୁ ଆଗକୁ। ଏଇ କହିଦିଅ, କୁହ କାକା, ହାପି ଭାଲେଣ୍ଟାଇନ୍ସ ଡେ କହିଦିଅ। ତମେ କହିଦିଅ, କୁହ ହାପି ଭାଲେଣ୍ଟାଇନ୍ସ ଡେ। ଆଉ ଏଇ ମୁଁ ଏଇ ଏଇରକୁ ଏଇର ବିଞ୍ଚି ବିଞ୍ଚିକା ଦିଅନ୍ତି ନା। ହେଇ ଦେଖ, ଏଇ ମୋ ଛୁଆ ଆଗେ ମତେ ଦେଲାଣି, ଦେଖ ଏଇ।
ଦେଇଦିଅ, ଦେଇଦିଅ, ସବୁଗୁଡ଼ା ଦେଇଦିଅ।
ସବୁଗୁଡ଼ା ପରା ମତେ ଦେଇଦିଅ।
ଏ ଜରିଟା ବି ଦିଅ।
I love you so much. ସବୁ ଫିଙ୍ଗି ପକେଇଲାଣି ଏଠି।
ରୁଟି ଦିଅ।
ହଁ, ରୁଟି ଦଉଛି। ଇସ୍। ଦି ଭଉଣୀ ଖାଉଛ ନା? କଣ ଖାଉଛ?
ତରକାରୀ।
କି ତରକାରୀ?
ରାଗ ତରକାରୀ।
ରାଗ ତରକାରୀ, ମଟର ତରକାରୀ। ଗୋଟେ ଚେୟାରରେ ଦି ଭଉଣୀ କାନ୍ଧରେ ହାତ ପକାଇ ପକାଇ ହେଇ ବସିଛ। ହଁ, ଭଲ ପାଇବା ଗଦ ଗଦ ହଉଛି।
ନା, କାଟିବି। ହଉ।
କେଠି ଆସିଛ? ହଁ, ଗାଧୁଲୁ ମାମା?
ଡକ୍ଟର ପାଖକୁ।
ଡକ୍ଟର ପାଖକୁ କାହାକୁ ନେଇକି ଆସିଛ?
ଛୁଆକୁ।
ହଁ ନା?
ଛୁଆକୁ ଧରିକି ଡକ୍ଟରଙ୍କ ପାଖକୁ ନେଇକି ଆସିଛି।
ଛୁଆର କ'ଣ ହେଇଛି କି?
ଜର।
ଜର ହେଇଛି। ତମ ଛୁଆର କ'ଣ ହେଇଛି?
ମୋର ଜର ହେଇଛି।
ତମ ଛୁଆର ବି ଜର? ତମ ଛୁଆର ବି ଜର ନା? ତମ ଛୁଆ କାନ୍ଦୁନି ନା? ହୁଁ।
ଇଞ୍ଜେକ୍ସନ ଦେଲା ବେଳକୁ କାନ୍ଦୁନି ସିଏ।
କାନ୍ଦୁନି? ତମ ଛୁଆ ଇଞ୍ଜେକ୍ସନ ଦେନେ କାନ୍ଦୁଛୁ ନା? କାନ୍ଦୁଛୁ? ଓହୋ, ତମ ଛୁଆ କାନ୍ଦୁଛି, ତମ ଛୁଆ ତାହେଲେ କାନ୍ଦୁନି ନା? ଆଉ କେତେ ଜୋର ଜର ଅଛି?
30ଟା, 2ଟା ଆଉ 5ଟା ଅଛି ଜର।
2ଟା ଆଉ 5ଟା।
ଅଛି।
ହଁ ନା? ହଉ ହଉ, ସେ କାନ୍ଦିବ, ତାକୁ ଟିକେ ହଲେଇ ଦିଅ। ଓହୋ, ଛୁଆକୁ କ'ଣ ଖୋଇଛ କ'ଣ?
ଖାଦ୍ୟ ଖାଇଛି।
କ'ଣ ଖାଦ୍ୟ ଦେଇଛ? ହଁ, କାନ୍ଧରେ ଶୋଇବ ଯେ, କ'ଣ ଖାଦ୍ୟ ଦେଇଛ?
ତାକୁ ମୁଁ ଦେଇଛି ହର୍ଲିକ୍ସ।
ହର୍ଲିକ୍ସ ଦେଇଛ? ହଉ, ତମେ କ'ଣ ଦେଇଛ? ତମ ବେବି କ'ଣ ଖାଇଛି?
ସିଏ ଭାତ ଖାଇଛି।
ଭାତ ଖାଇଛି। ଓହୋ, ତ ଭାତ ତାକୁ ଦେଇଦେଲ।
ହର୍ଲିକ୍ସ ଖାଇଛି।
ଭାତ ଆଉ କ'ଣ ଖାଇଛି?
ହାତ
ବେବିକି ଧରି ହାତ ବଥା କଲାଣି।
ହଁ ପରା।
ଇସ୍, ତମେ କି ମା ହେଇଛ ତାହେଲେ, ତମ ହାତ ବଥା କଲାଣି ଆଉ।
ବେବି ଶୋଇବ ଟିକେ, ବେବି ଶୋଇବ ବେବି ଟିକେ ଶୋଇବ। ବେବି ହସ୍ପିଟାଲରେ ଅଛି ନା?
ହଁ।
ସେ ଟିକେ ଶୋଇବ ଟିକେ, ତାର ଅପରେସନ ହଉଛି, ଟ୍ରିଟମେଣ୍ଟ ହଉଛି।
ଅପରେସନ ହଉଛି, ଟ୍ରିଟମେଣ୍ଟ ହଉଛି।
ତମେ ତାକୁ ଧର, ମୁଁ ଧରିଛି ପରା।
ହୁଁ।
ମତେ ସେଇ ଏ ଖସି ହେଲା, ଏଇଟା ମତେ ଦିଅ ନା।
ଯିଏ ଯାହା ଛୁଆକୁ ଧର।
ମୋ ଛୁଆ ଏଇଟା, ମୋ ଛୁଆ, ମୁଁ ଦାମିନି, ମୁଁ ଏଇଟା ଛୁଆ ଦାମିନି।
ଏଇ ତ ଆଉ।
ତ ଯାତ୍ରା ଯିବା ଆଗରୁ ଆଣିଦେଇଗଲେ ଲାଞ୍ଚ କି ଯେ ମାନେ ଆଉ ମନ କଷ୍ଟ କରିବାନି, ଆଉ ଯେ ଖୁସିରେ ରହିବା, ଆଉ କି ଯେ ହଁ, ଯାହା ହଉ ଆଣିକି ଦେଇଛନ୍ତି, ଆଉ ସେଥିପାଇଁ ମନ କଷ୍ଟ କରିବାନି, ସେଥିପାଇଁ ଆଣିକି ଦେଇ ଦେଇଛନ୍ତି ଏତିକି ରୋଜ୍ ଆଉ ଚକୋଲେଟ୍ ଗୋଟେ ଦେଇଛନ୍ତି ଆଉ ହଜବେଣ୍ଡ। ଆଉ ଯାହା ହଉ ମାନେ ମନେ ରଖିକି ନେଇକି ଆସିଛନ୍ତି। ଆଉ କ'ଣ କହିବି, ଦେଖୁଛନ୍ତି ତ ଆପଣମାନେ। ସୋ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।